ଓଡିଶା ଜୀବିକା ମିଶନର ମନମୁଖୀ କାର୍ଯ୍ୟ ପାଇଁ ବାଲିକୁଦା ବ୍ଲକ ଆଗରେ ଗଣଧାରଣା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଡିଶା ଜୀବିକା ମିଶନର ମନମୁଖୀ କାର୍ଯ୍ୟ ପାଇଁ ବାଲିକୁଦା ନବଜ୍ୟୋତି ମହିଳା ମହାସଂଘ ପକ୍ଷରୁ ବ୍ଲକ ଆଗରେ ଗଣଧାରଣା ଦିଆଯାଇଥିଲା। ଧାରଣା ସ୍ଥଳରେ ମହିଳାମାନଙ୍କ ଦ୍ୱାରା ନବଜ୍ୟୋତି ମହିଳା ମହାସଂଘର ବିଶୃଙ୍ଖଳିତ ମନୋଭାବ ପାଇଁ ଜୀବିକା ମିଶନର ବ୍ଲକ ସଂଯୋଜକଙ୍କୁ ଦୁର୍ନୀତି ପାଇଁ ଦୋଷୀ କରିବା ସହିତ ଏଥିପାଇଁ ଏମ୍ବିକେଙ୍କ ସମ୍ପୃକ୍ତିକୁ ଘୋର ବିରୋଧ କରିଥିଲେ। ବ୍ୟାଙ୍କ ଲୋନ ପାଇଁ ବ୍ୟାଙ୍କ ମିତ୍ର ଲାଞ୍ଚ ନେବା, ପ୍ରବାସୀ କରୋନା ସନ୍ଦିଗ୍ଧଙ୍କ ପାଇଁ ଖର୍ଚ୍ଚ କରାଯାଇଥିବା ପଇସାକୁ ସଭାପତି ହରିଲୁଟ୍ କରିବା, ଲାଟିନ୍ ବିଲ୍ ଆଦିରେ ବିପିଏଲ୍, ଡିପିଏମ୍, ଏମ୍ବିକେ ସମ୍ପୃକ୍ତି ଥାଇ ଦୁର୍ନୀତି ହୋଇଥିବା ଦର୍ଶାଇଥିଲେ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଡ୍ୟୁଟିରେ ଅଫିସର ନଥିବାରୁ ମୁଖ୍ୟ କିରାଣୀଙ୍କୁ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଆଗାମୀ ଦିନରେ ଏପରି ହେଲେ ପୁଣି ଧାରଣା ଦେବୁ ବୋଲି କହିଥିଲେ। ଅପରପକ୍ଷେ ଏମ୍ବିକେଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ଦୁର୍ନୀତି 5 ବର୍ଷ ହେବ କରୁନଥିଲି, ଏବେ କଣ ପ୍ରତିବାଦ କରୁଛନ୍ତି? ସେମାନେ ଏକଚାଟିଆ ମନୋଭାବ ପୋଷଣ କରି ସରପଞ୍ଚ ସ୍ୱାମୀ ରାଜକିଶୋର ସାହୁ କିଛି ଇସି ମେମ୍ବରମାନଙ୍କୁ ପ୍ରବର୍ତ୍ତାଇ ମୋ ବିରୋଧରେ ରାଜନୈତିକ ଅଭିସନ୍ଧିମୂଳକ ଚକ୍ରାନ୍ତ କରୁଛନ୍ତି ବୋଲି ମତାମତ ରଖିଥିଲେ। ଏହି ଧାରଣାସ୍ଥଳେ କୋଭିଡ ନିୟମକୁ ପୁରାପୁରି ଉଲ୍ଲଂଘନ କରାଯାଇଥିଲା ବେଳେ ସିଆରପି ମାନଙ୍କ ସହ ମହିଳାମାନେ ଯୋଗଦାନ ମଧ୍ୟ କରିଥିଲେ।
ମୁଁ ଶ୍ରୀମତୀ ମିନତୀ ସ୍ୱାଇଁ, ନବଜ୍ୟୋତି ମହାସଂଘ ବାଲିକୁଦାର ଏମ୍ବିକେ ଭାବେ କାମ କରୁଅଛି। ଆଉ ଆଜିର
ଆଜି ଯେଉଁ ବ୍ଲକରେ ଗଣଧାରଣା ଆପଣଙ୍କ ଏମ୍ବିକେଙ୍କ ବିରୋଧରେ ଦିଆଗଲା, ଏ ବିଷୟରେ ଆପଣ କ'ଣ କହିବେ?
ଆଜିର ଏଇ ଗଣଧାରଣା ସମ୍ପୂର୍ଣ୍ଣ ରୂପେ କପୋଳକଳ୍ପିତ ଅଟେ। ଆ ପଛରେ ବହୁତ ମିଥ୍ୟା ପ୍ରରୋଚନା ଚାଲିଛି, ଯାହାକି ମୋତେ ଦୀର୍ଘ 5 ମାସ ହେଲା ମାନସିକ ସ୍ତରରେ ବହୁତ ଯନ୍ତ୍ରଣା ଦେଉଛି। ଆଉ ଏଥିରେ ସମ୍ପୂର୍ଣ୍ଣ ରୂପେ ରାଜନୀତିକ ଚକ୍ରାନ୍ତରେ ଆମର
ରାଜନୀତିକରଣ କରାଯାଉଛି।
ରାଜନୀତିକରଣ କରାଯାଉଛି। ଆଉ
କିଏ ସେ ରାଜନୀତିକରଣ କରୁଛନ୍ତି, ତାଙ୍କ ପରିଚୟ କ'ଣ?
ଏଥିରେ ଆମର ସରପଞ୍ଚ ଶ୍ରୀମତୀ ଅନୁସୂୟା ସାହୁଙ୍କର ସ୍ୱାମୀ ରାଜକିଶୋର ସାହୁ, ଆଉ ବ୍ୟାଙ୍କ ମିତ୍ର ଶ୍ରୀମତୀ ଲିଲିବାଳା ସାହୁ, ଆମର CRPCM Monalisa Swain, Kadambini Khandual, Sasmita Das, Nini Maharana, Shefali Behera, Sairin Begum.
ମୋ କହିବା କଥା, ଆପଣ ଆପଣଙ୍କ ଟିମ୍କୁ ନେଇକି, ଆପଣଙ୍କ ସଦସ୍ୟମାନଙ୍କୁ ନେଇକି ସବୁକିଛି କାର୍ଯ୍ୟ କରନ୍ତି?
ଆଜ୍ଞା, ଯେହେତୁ 5 ବର୍ଷ ହେଲା ମୁଁ ସେଠି ଏଇ କାମରେ ଅଛି, ମୋ ଟିମ୍ ବି ମୋ ପାଖରେ ଥିଲେ।
ବର୍ତ୍ତମାନ ଆଜି ଯେଉଁ ରାଲିଟି କରାଯାଇଛି ଆପଣଙ୍କ ବିପକ୍ଷର, ଯେ ଏମ୍ବିକେଙ୍କର ନିଲମ୍ବନ ଦାବି କରାଯାଉଥିଲା, ସେ ମେମ୍ବରମାନଙ୍କ କହିବା କଥା ଯେ ଆମେ ମ୍ୟାଡ଼ାମଙ୍କ ନିଲମ୍ବନ ଦାବି କରୁଛୁ, ସେ ବିଷୟରେ ଆପଣ କ'ଣ କହିବେ?
ଆଜିର ଏଇ ଯେଉଁ ଘଟଣା ଘଟିଛି, ଏଥିରେ ସମ୍ପୂର୍ଣ୍ଣ ମୁଁ କହିବି ବ୍ୟାଙ୍କ ମିତ୍ରଙ୍କ ମାଧ୍ୟମରେ ଆଉ ମୋର କେତେଜଣ CRPC ମାନଙ୍କ ମାଧ୍ୟମରେ ଆଉ ରାଜନୈତିକ ଚକ୍ରାନ୍ତ, ଏ ତିନୋଟି ପଦକ୍ଷେପ ମୋତେ ଆଜି ମାନସିକ ସ୍ତରରେ ବହୁତ ନିର୍ଯାତିତ କରିଛି, ଯାହାକି ମୁଁ ଦୀର୍ଘ 5 ମାସ ହେଲା ମୋର ସମସ୍ତ ସାମାଜିକ ଭାରସାମ୍ୟ ହରାଇବାକୁ ଯାଉଛି। ଆଉ ମୁଁ ଏଇଟାକୁ କହିବି, ଯାହା ବି ଆଗକୁ ଘଟିବାକୁ ଯାଉଛି, ଏ ସମ୍ପୂର୍ଣ୍ଣ ରୂପେ ଗୋଟେ ମାନେ ଆତ୍ମତୁଷାରପାତ ସେଇମାନେ ହିଁ କରିଛନ୍ତି, ଯାହାକୁ ମୋତେ ହିଁ ଦୋଷାରୋପ କରୁଛନ୍ତି। ଏହାର ଅଭିଯୋଗ ବାରମ୍ବାର ଆମ ବ୍ୟାଙ୍କ ସ୍ତରରେ ବ୍ୟାଙ୍କ ମିତ୍ର ନାଁରେ ମୋ ମହାସଂଘରେ ଆସି ବାରମ୍ବାର ଅଭିଯୋଗ ପହଞ୍ଚିଛି ଯେ ସେମାନେ କହୁଛନ୍ତି କିଛି ପରସେଣ୍ଟେଜ ନେବ। ଯେତେବେଳେ ଲୋନ୍ କରୁଛନ୍ତି, ଲୋନ୍ ବାବଦକୁ ପରସେଣ୍ଟେଜ ମାଗୁଛନ୍ତି। SHG ମା' ମାନେ ମୋତେ ଅଭିଯୋଗ କରିଛନ୍ତି। ଏଇଭଳି କେତେକ ମାନେ ଦୁର୍ନୀତିଗ୍ରସ୍ତ କାମରେ ସେଇମାନେ ଲିପ୍ତ ରହି ସମସ୍ତ ଦୋଷକୁ ମୋ ମୁଣ୍ଡରେ ଲଦିବାକୁ ଆଜି ବସିଛନ୍ତି।
କାଇଁ, ଆପଣ ସେଥିରେ ସମ୍ପୃକ୍ତ ହେବାକୁ ଚାହୁଁନଥିଲେ କି?
ନା ଆଜ୍ଞା, ଯେହେତୁ ଏକ ଦୁର୍ନୀତିଗ୍ରସ୍ତ କାର୍ଯ୍ୟ, ସେଥିରେ ମୁଁ ସମ୍ପୂର୍ଣ୍ଣ ବିରୋଧ କରିଛି, ଯାହାର ଫଳ କି ଆଜି ମୋତେ ଏଇଟା ଆଗକୁ ଟାଣିଛି ଏ ଜିନିଷ କରିବାକୁ। ଆଉ ସେମାନେ ଚାହୁଁଛନ୍ତି ମୁଁ ସେଠୁ ବହିଷ୍କୃତ ହେଲେ ସେମାନେ ନିଜର ଏକଚଟିଆ ମନୋବୃତ୍ତି ଚଳାଇବେ।
ନାଇଁ, ଏଟାକୁ ରାଜନୀତିକରଣ କରାଯାଉଛି, ଆପଣ ଜାଣିପାରୁଛନ୍ତି?
ଏ ସମ୍ପୂର୍ଣ୍ଣ ରାଜନୀତି, ଏଥିରେ ସମ୍ପୂର୍ଣ୍ଣ ରାଜନୀତି ହିଁ ରହିଛି।
ଆର ପୂର୍ବ କିଛି କାରଣ ମାନ ରହିଛି କି, ଆପଣ କହିପାରିବେ କି, ଯେଉଁଟାକି ଆପଣ କହୁଥିଲେ ଯେ କ୍ୟାଣ୍ଡିଡେଟସିପ୍ ଆଡ଼କୁ?
ଆଜ୍ଞା, ମୁଁ ତ ବର୍ତ୍ତମାନ ମୋ ପଞ୍ଚାୟତର ଲେବୁଲରେ ମୁଁ ଦୀର୍ଘ ଯଦି ପଛ 15 ବର୍ଷକୁ ଫେରିଯାଏ, ମୁଁ ଜଣେ କ୍ୟାଣ୍ଡିଡେଟ୍ ଥିଲି। ଆଉ ମୋ ପରିବାର ବି ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି। ଏଇ ରାଜନୀତି କ୍ଷେତ୍ର ଯାହାକୁ ଆଜି ମୋତେ ଏଭଳି ସ୍ତରକୁ ନେଇ ଆସିଛି।
କୌଣସି ମିନତି ସ୍ୱାଇଁ ଆମର ହେଲା ମହାସଂଘର ଇନଚାର୍ଜ MBK ହିସାବରେ ଥିଲେ। ସେ କେତେବେଳେ MBK ପୁରା ହେଇଯାଇଛନ୍ତି ଆମେ ବି ଜାଣିନୁ। ମିଛରେ ରେଜୁଲେସନ୍ ସାଇନ୍ କରିକିରି ନେଇକିରି BPMକୁ ଦେଇକିରି BPM ତାଙ୍କୁ MBK କରେଇ ଦେଇଛନ୍ତି। ଆମେ ବି କେହି ଜାଣିନୁ ସେ ବିଷୟରେ।
ଆଚ୍ଛା, କ'ଣ କ'ଣ ଘୋଟାଲା କରିଛନ୍ତି କହିବ?
ଲାଟିନ୍ 108 ଲାଟିନ୍ ଇନକ୍ୱାରି କହିଲେ ଆମର ପୁରା କ୍ଲିଅର ଅଛି, କିନ୍ତୁ କେହି କିଛି କ୍ଲିଅର ହେଇନି। ଆମେ ବି କାଲି ଘରେ ଘରେ ବୁଲିଛୁ, ସବୁ ଅଧା ହେଇଛି, ସବୁ କିଛି କାହାର ହେଇନି।
କ୍ଲିଅର ବୋଲି କିଏ କହିଲେ?
DPM ଆମକୁ କହିଛନ୍ତି ତାଙ୍କର କ୍ଲିଅର ହେଇଯାଇଛି। DPM 108କୁ 108 କ୍ଲିଅର ଅଛି।
ଆଉ କ'ଣ କ'ଣ ରହିଛି?
ଆମର ଗୋଟେ SHG ଗ୍ରୁପକୁ ଯେଉଁ ଆମର କୋଭିଡ଼ ରୋଷେଇ ଖାଦ୍ୟ ରୋଷେଇ କରିବା ପାଇଁ ଆସିଥିଲା, ସିଏ ଆମକୁ କିଛି ବି ଜଣାଉନାହାନ୍ତି। ସେ ନିଜେ ନିଜେ ନେଇ ଅଲଗା ଲୋକଙ୍କୁ ଦେଇ ଦେଉଛନ୍ତି ମିଛରେ।
ଆଚ୍ଛା, ଏ ବିଷୟରେ କାହାକୁ ସବୁ ଆଗରୁ ଦେଇଛ, ଅଭିଯୋଗ କିଛି କରିଛ?
ଆମେ କଲେକ୍ଟରକୁ ଜଣେଇଛୁ, DPMକୁ ଜଣେଇଛୁ, ମନ୍ତ୍ରୀକି ଜଣେଇଛୁ, BPMକୁ ଜଣାଉଛୁ, ସମସ୍ତଙ୍କୁ ଆମେ ଜଣେଇ ସାରିଛୁ।
ଆଜି ଯେଉଁ ଗଣତାନ୍ତ୍ରିକ ମାନେ ବିଧି ବ୍ୟବସ୍ଥା ଯେଉଁ ଧାରଣା ଦେଇଛ, କ'ଣ ଆକ୍ଚୁଆଲି ନିଷ୍କର୍ଷ କ'ଣ ବାହାରିଲା ବର୍ତ୍ତମାନ?
ବ୍ଲକ ବିଡ଼ିଓରେ ବି ଜଣେଇଥିଲୁ, 7 ଦିନ ପରେ ଆସିଥିଲୁ, ପୁଣି ଗୋଟେ ଦେଇଥିଲୁ, 4 ଦିନ ପରେ ଛୁଟି ନେଇଛନ୍ତି। ସେଇ ଦିନଠାରୁ ଆସିନାହାନ୍ତି ଏପର୍ଯ୍ୟନ୍ତ। 4 ଦିନ କହିଥିଲୁ ଆମେ ବ୍ଲକ ଘେରାଉ କରିବୁ, ଆଜି ବି ଆସିନାହାନ୍ତି ବିଡ଼ିଓ। କ'ଣ ପାଇଁ ଗୋଟିଏ ଲୋକକୁ ସମସ୍ତେ ସପୋର୍ଟ କରୁଛନ୍ତି ସେଇ ମିନତି ସ୍ୱାଇଁ? ଆମେ ହଜାର ମହିଳା ଯାହା କହୁଛୁ ସବୁ ଭୁଲ, ଗୋଟିଏ ଲୋକ ଯାହା କହୁଛି ସେଇଟା ଠିକ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।